ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧ। ନା ଅପରାଧୀଙ୍କ ସଂଖ୍ୟା କମୁଛି, ନା ଅପରାଧର ସଂଖ୍ୟା। ଫୁଲବାଣୀ ସହରରେ ଅପରାଧ ନିୟନ୍ତ୍ରଣ ପାଇଁ କନ୍ଧମାଳ ପୋଲିସ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ସହରରେ ଅପରାଧ ନିୟନ୍ତ୍ରଣ ଏବଂ ସହରବାସୀଙ୍କୁ ସୁରକ୍ଷା ଦେବା ପାଇଁ କନ୍ଧମାଳ ପୋଲିସ ପକ୍ଷରୁ ସହରାଞ୍ଚଳ ପୋଲିସ ବାଇକ୍ ପେଟ୍ରୋଲିଂ ବ୍ୟବସ୍ଥାକୁ ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ତିନୋଟି ପେଟ୍ରୋଲିଂ ବାଇକ୍କୁ ଫୁଲବାଣୀ ଟାଉନ ଥାନା ପୋଲିସ ପରିସରରୁ କନ୍ଧମାଳ ଏସ୍ପି ହରିଶ ବିଶି ଆନୁଷ୍ଠାନିକ ଭାବେ ଫ୍ଲାଗ ଅଫ୍ କରି ଶୁଭାରମ୍ଭ କରିଛନ୍ତି। ଏହି ତିନୋଟି ପେଟ୍ରୋଲିଂ ବାଇକ୍ ତିନି ସିଫ୍ଟରେ ସହରର ଚାରିଟି ଅଞ୍ଚଳରେ 24 ଘଣ୍ଟିଆ ପେଟ୍ରୋଲିଂ କରିବ ଏବଂ କାହାର ଯଦି କିଛି ଅସୁବିଧା ହୁଏ, ତେବେ ତତ୍କ୍ଷଣାତ୍ ଏହି ବାଇକ୍ ପେଟ୍ରୋଲିଂ ସେଇଠାରେ ପହଞ୍ଚିବ। ଏହି ପେଟ୍ରୋଲିଂ ବ୍ୟବସ୍ଥାକୁ ଇ-ବିଟ୍ ସିଷ୍ଟମ ଜରିଆରେ ପରିଚାଳନା କରାଯିବ ବୋଲି କନ୍ଧମାଳ ଏସ୍ପି ହରିଶ ବିଶି କହିଛନ୍ତି।
ଆମର ପୋଲିସର ମାନେ ସବୁଠୁ ହାଇଏଷ୍ଟ ରେସ୍ପନ୍ସିବିଲିଟି ରହିଛି ପବ୍ଲିକ ମାନଙ୍କର safety and security. So safety and ସିକ୍ୟୁରିଟିର ମନରେ ରଖିକି ଆମେ ଆଜି ଗୋଟେ ବାଇକ୍ ପେଟ୍ରୋଲିଂଟା ଇନିସିଏଟିଭ୍ ଆମେ ଚାଲୁ କରୁଛୁ। ଆମର ତିନିଟା ବାଇକ୍ ଅଛି, ତିନିଟା ଇମ୍ପର୍ଟାଣ୍ଟ ଆମର ରାସ୍ତା ରହୁଛି, ସେଇଟା ବେଳେ ଲାଇକ୍ ମିନିମମ୍ 12 ଆୱାର୍ସର ଆମେ ପେଟ୍ରୋଲିଂ କରିବୁ, ଏସ୍ପେଶାଲି ଡ୍ୟୁରିଂ ପିକ୍ ଆୱାର୍ସ, ଇଭିନିଂରେ और ସ୍କୁଲ ଛୁଟିର ଟାଇମ୍ରେ। So we are feeling that ସେମିତି କରିଦେଲେ ତ ଆପଣମାନଙ୍କର ଭୟ ରହୁଛି ଆମର କ'ଣ ହେବ ସେତେବେଳେ, କିଏ କ'ଣ ହେବ କରିକି। ଆଣ୍ଡ ଆଲସୋ ଆଣ୍ଟି ସୋସିଆଲ ମାନେ ଏସ୍ପେଶାଲି ଡାର୍କ ପ୍ଲେସେସ୍ରେ ସେମାନେ ରହୁଛନ୍ତି and all this anti social କାମଟା କରୁଛନ୍ତି, ସେଇଟା ବନ୍ଦ ହେବ କରିକି ଆମର ଇଏ we think like. So ଆମର ଗୋଟେ ସିଫ୍ଟ ରହିବ, ମାନେ ଇଭିନିଂ 3ଟା ଟୁ 5ଟା ପର୍ଯ୍ୟନ୍ତ, ସେତେବେଳେ ସ୍କୁଲର ଛୁଟି ରହୁଛି, ସେତେବେଳେ ରହିବ। ଆଉ ଗୋଟେ ସିଫ୍ଟ ରହିବ from 9 o'clock in the night to 12 o'clock in the night ଗୋଟେ ସିଫ୍ଟ ରହିବ। ସୋ ଏଇଟା ବାଇକ୍ ପେଟ୍ରୋଲିଂ ତ ସବୁବେଳେ ରହୁଛି, ବଟ୍ ଆମର ବାଇକ୍ ପେଟ୍ରୋଲିଂଟା ଲୋକ ହେଉଛି ଆର୍ ନାହିଁ ସେଇଟା ଚେକ୍ କରିବା ପାଇଁ ଆମେ ଗୋଟେ ଆପ୍କୁ ୟୁଜ୍ କରୁଛୁ, ସେଇଟା ଅଛି ଆମର ଇ ବିଟ୍ ସିଷ୍ଟମ୍। ସୋ ଇ ବିଟ୍ ସିଷ୍ଟମ୍ରେ ଆମେ ଆସାଇନ୍ କରିବୁ ଲୋକଙ୍କର କେଉଁ କେଉଁ ଜାଗାରେ ଯିବାର ଅଛି, କେଉଁଠି କେଉଁଠି ପେଟ୍ରୋଲିଂ କରିବାର ଅଛି, ସେଇଟା ଆମେ ଆସାଇନ୍ କରିକି ଦେବୁ। ତାପରେ ଆମକୁ ଟ୍ରାକ୍ କରିପାରିବୁ ୱେଦର ଦେ ଆର୍ ଡୁଇଙ୍ଗ ଇଏ ପେଟ୍ରୋଲିଂ କରୁଛନ୍ତି ଆରେ ଆମେ କରିକି ଟ୍ରାକ୍ କରିପାରିବୁ। ଅଦରୱାଇଜ୍ ଆପଣମାନେ ଲୋକମାନେ ରହୁଛନ୍ତି, ସେମାନେ ବି କହିବେ ଏଠି କ୍ରାଇମ୍ ଇନକ୍ରିଜ୍ ହେଉଛି, ସେଇଟା ବି ଆପଣମାନେ କହିଲେ ତ ସେଇଟା ଆମେ ବି ଆଡ଼୍ କରିକି ସେ ଜାଗାରେ ବି ଆମେ ଇଏ ଇମ୍ପ୍ଲିମେଣ୍ଟ କରିବୁ ଇ bit system. So best taking ଏଇଟା ତ ଇଏ ଅଛି ଆମର ଏବେ ଇଏ ଚାଲିଛି, ଏଇଟା ପାଇଲଟିଂ ସକ୍ସେସ୍ ହେଲା ତ ଆଉ ବି ଆମେ we will ଜିଲ୍ଲାର ଅଲଗା ଜାଗାରେ ବି ଆମେ ଇଏ କରିବୁ। ସୋ କ୍ରାଇମ୍ ରେଟ୍ରେ ଆମର ମୋଷ୍ଟଲି କେସ୍ କ୍ଲୋଜର୍ ହଉ, କେସ୍ ଇନଭେଷ୍ଟିଗେସନ୍ ହଉ, ସୋ ଆମର ମାନେ we are the new criminal, ଆମେ ସବୁବେଳେ ଆମର DGP sir ଅଛନ୍ତି, ରିଭ୍ୟୁ କରୁଛନ୍ତି। ଆମର ଜିଲ୍ଲାର ପରଫର୍ମାନ୍ସ ବଢ଼ିଆ ଅଛି and crime rate especially property offences ରହୁଛି। ପ୍ରପର୍ଟି ଅଫେନ୍ସେସ୍ ତ ଆମେ ମାନେ ରିପୋର୍ଟିଂ ବହୁତ କମ୍ ଅଛି କନ୍ଧମାଳ ଜିଲ୍ଲାରେ, କାହିଁକି ସହର ବି ଛୋଟ ଅଛି। ସୋ ଆମେ ବି ପୋଲିସ ବି ଆଲର୍ଟ ଅଛୁ। ସୋ ପ୍ରପର୍ଟି ଅଫେନ୍ସେସ୍ ଟିକେ କମ୍ ଅଛି, ତ ବାଇକ୍ ଚୋରି ଓ ସବୁ ଜିନିଷଟା ହେଉଛି। ସୋ ଆମର ବହୁତ ଯୋଜନା ଅଛି। ଏବେ ଗୋଟେ ଇଏ ଇ ବିଟ୍ ସିଷ୍ଟମ୍ କରୁଛୁ and patrolling, bike patrolling start କରୁଛୁ। ସେଇଟା ଆମେ ତାପରେ ଆମେ ଗୋଟେ ଫିଡ଼ବ୍ୟାକ୍ ନେବା ପାଇଁ ଗୋଟେ ଫିଡ଼ବ୍ୟାକ୍ ସିଷ୍ଟମ୍ ବି ଦେବୁ। ଲୋକଙ୍କର କିଛି ଇଏ ମାନେ ଗ୍ରିଭେନ୍ସ ଅଛି ୟାର କିଛି କମ୍ପ୍ଲେଣ୍ଟ ଅଛି, ସେମାନେ ସେଇଟା ଫିଡ଼ବ୍ୟାକ୍ ସିଷ୍ଟମ୍ରେ ସେମାନେ ଦେଖା ହୋଇପାରିବେ। ସେଇ ହିସାବରେ ଆମେ ପୋଲିସ ଆକ୍ସନ୍ ନେବୁ। ଆପଣଙ୍କର ଗ୍ରିଭେନ୍ସ ରହୁଛି, ଗ୍ରିଭେନ୍ସ ପାଇଁ ଗୋଟେ QR code ରଖିବୁ, ସେଇଟା ଆପଣଙ୍କର କ'ଣ ଗ୍ରିଭେନ୍ସ ରହୁଛି ସେଇଟା ଆପଣ ଆପଣଙ୍କର ମୋବାଇଲ ୟୁଜ୍ କରିକି ସବମିଟ୍ କରିପାରିବେ।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।